ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନାମରେ ମିଥ୍ୟା ଖବର ଚଳିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନାମରେ ମିଥ୍ୟା ଖବର ଚଳିବ ନାହିଁ, ମିଡିଆକୁ ଆକ୍ରମଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଆକ୍ରମଣ ଚଳିବ ନାହିଁ, ମିଡିଆକୁ ଉପରେ ଆକ୍ରମଣ ଚଳିବ ନାହିଁ, ସାମ୍ବାଦିକ ଉପରେ ପୋଲିସର ଦୁର୍ନୀତି ଚଳିବ ନାହିଁ, ସାମ୍ବାଦିକଙ୍କ ଉପରେ ପୁଲିସର ଦୁର୍ନୀତି ଚଳିବ ନାହିଁ, କାର୍ଯ୍ୟରତ ୱେବ ମିଡିଆକୁ ବଦନାମ ଚଳିବ ନାହିଁ, କାର୍ଯ୍ୟରତ ୱେବ ମିଡିଆକୁ ବଦନାମ ଚଳିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନାମରେ ମିଥ୍ୟା ଖବର ଚଳିବ ନାହିଁ, ୱେବ ମିଡିଆଙ୍କ ଉପରେ
ଚଳିବ ନାହିଁ, ଚଳିବ ନାହିଁ। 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 ପଳେଇଗଲା।
ଜାରି କର, ଜାରି କର।
ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କଲା ରାଜ୍ୟ ୱେବ ମିଡ଼ିଆ ସଂଘ। ଦିନକୁ ଦିନ ରାଜ୍ୟରେ କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ୱେବ ମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ବୃତ୍ତିଗତ ଭାବେ ଦିନକୁ ରାତି ଏକ କରି ସମ୍ବାଦ ପରିବେଷଣ କରୁଛନ୍ତି। କିନ୍ତୁ ଖବରକାଗଜ ଓ ଟିଭି ସାମ୍ବାଦିକମାନଙ୍କ ପରି ସମ୍ମାନ, ସୁରକ୍ଷା ଓ ଅଧିକାର ମିଳୁନାହିଁ। ଯେତେ ପ୍ରତିବାଦ କଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ନିକଟରେ କନ୍ଧମାଳ ଜିଲ୍ଲା ଖବର ଟୁଡେର ବ୍ୟୁରୋ ଚିଫ୍ ଅଶୋକ କୁମାର ମିଶ୍ରଙ୍କୁ ଫୁଲବାଣୀ ଟାଉନ ଥାନା ଏସ୍ଆଇ ଦୀପକ ଶତପଥୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଘଟଣାର ଗୋଟିଏ ଦିନ ପରେ ମଧ୍ୟ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଜିଲ୍ଲା ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଣୁ ରାଜ୍ୟ ସରକାର ୱେବ୍ ମିଡ଼ିଆଙ୍କ କ୍ଷେତ୍ରରେ ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ସେମାନଙ୍କ ସମ୍ମାନ, ସୁରକ୍ଷା ଓ ଅଧିକାର ଆଦି 10 ଦଫା ସମ୍ବଳିତ ଦାବିକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ୱେବ୍ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଆଣନ୍ତୁ, ସାମ୍ବାଦିକଙ୍କ ଚିହ୍ନଟ ପ୍ରକ୍ରିୟା କରନ୍ତୁ, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଅନ୍ତୁ, ଫୁଲବାଣୀ ଟାଉନ ଥାନା ଏଏସ୍ଆଇଙ୍କୁ ନିଲମ୍ବିତ କରାଯାଉ ବୋଲି ଦାବି କରାଯାଇଛି।
କ୍ୱେଶ୍ଚନ୍ ରଖିବି, କେଉଁଠି ନା କେଉଁଠି ଆମ ସାମ୍ବାଦିକ ଭାଇମାନେ ଅବହେଳିତ ଆଉ ନିଷ୍ପେଷିତ ହେଉଛନ୍ତି, ଏଥିରେ କୌଣସି ରାଜନୈତିକ ଇସ୍ୟୁ ରହୁଛି କି?
ନାଇଁ।
ଆପଣଙ୍କୁ ଲାଗୁଛି କି?
କିଛି ଜାଗାରେ ରହୁଛି। କାହିଁକି ଯେଉଁମାନେ ଏମଏଲଏ, ମନ୍ତ୍ରୀ ଅଛନ୍ତି, ସେମାନଙ୍କର କିଛି ବୋକିଆ ବୁଆ ମଧ୍ୟ କିଛି କରୁଛନ୍ତି। ସେଥିପ୍ରତି ଭ୍ରୂକ୍ଷେପ କର ନାହିଁ, କାରଣ ତୁମର ୟୁନିୟନ୍ ଅଛି। ସାମ୍ବାଦିକମାନେ ଏକ, ଆମେ ମଧ୍ୟ ସପୋର୍ଟ କରିବୁ ୱେବ୍ ଚ୍ୟାନେଲକୁ, ଆମ ୟୁନିୟନ୍ ମଧ୍ୟ ସପୋର୍ଟ କରିବ ଏବଂ ଆମ ପ୍ରତି ଯେତେବେଳେ ଆସିବ ଅସୁବିଧା, ସେତେବେଳେ ମଧ୍ୟ ୱେବ୍ ଚ୍ୟାନେଲ୍ ଆମକୁ ସହଯୋଗ କରିବେ। ବର୍ତ୍ତମାନ ଓଡ଼ିଶାରେ କାହିଁ ହେଇପାରୁନି? ଯେହେତୁ ଆମର ଯେଉଁ ପ୍ରିଣ୍ଟ ମିଡ଼ିଆର ବହୁ ଦଳ ଅଛି, ବହୁ ୟୁନିୟନ୍ ଅଛି, ତେଣୁ ସେଥିପାଇଁ ସରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି। କିନ୍ତୁ ୱେବ୍ ଚ୍ୟାନେଲକୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକ ହୁଅନ୍ତୁ। ଏକ ହେଲେ ସରକାର ନିଶ୍ଚୟ ଆମ କଥା ଏବଂ ତୁମ କଥା ଶୁଣିବାକୁ ବାଧ୍ୟ।
ଏଇଠି ଆଉ ଗୋଟେ ମୋର କ୍ୱେଶ୍ଚନ୍ ମନକୁ ଆସୁଛି, କେଉଁଠି ନା କେଉଁଠି ସ୍ୟାଟେଲାଇଟ୍ ଚ୍ୟାନେଲ୍ ଆଉ ୱେବ୍ ଚ୍ୟାନେଲ୍ ଭିତରେ କିଛି ପ୍ରଭେଦ ପାର୍ଥକ୍ୟ ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କ ତରଫରୁ?
ନାଇଁ, ପାର୍ଥକ୍ୟ ଏତିକି ଅନୁଭବ କରୁଛି ଯେ ଯେଉଁ ସାଟେଲାଇଟ୍ ଚ୍ୟାନେଲ୍ ଗୁଡ଼ାକ ପଛରେ ଦେଉଛନ୍ତି ନ୍ୟୁଜ୍, କିନ୍ତୁ ୱେବ୍ ଚ୍ୟାନେଲ୍ର ଫାଷ୍ଟ ନ୍ୟୁଜ୍ ଦେଉଛି। ସେଇଟା ଭାରି ପ୍ରଶଂସନୀୟ। ସେଇଥିପାଇଁ ତ ମୁଁ କହୁଛି, ସମସ୍ତେ ଏକ ହୁଅ ଏବଂ ଏଭଳି ନ୍ୟୁଜ୍ ପରିବେଷଣ କର ଯାହାକୁ ଦେଖି ଭୁଲ ନ୍ୟୁଜ୍ ପରିବେଷଣ କର ନାହିଁ, ଯାହାଦ୍ୱାରା ୱେବ୍ ଚ୍ୟାନେଲ୍ର ବଦନାମ ହେବ।
ଆଜ୍ଞା, ଯେଉଁ ରାଜ୍ୟ ୱେବ ମିଡ଼ିଆ ସଂଘ ବର୍ତ୍ତମାନ ନୂଆ କରି ଗଠନ ହେଲା, ଆମର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ହେଲେ।
କ୍ୱେଶ୍ଚନ୍ ରଖିବି, କେଉଁଠି ନା କେଉଁଠି ଆମ ସାମ୍ବାଦିକ ଭାଇମାନେ ଅବହେଳିତ ଆଉ ନିଷ୍ପେଷିତ ହେଉଛନ୍ତି, ଏଥିରେ କୌଣସି ରାଜନୈତିକ ଇସ୍ୟୁ ରହୁଛି କି?
ନାଇଁ।
ଆପଣଙ୍କୁ ଲାଗୁଛି କି?
କିଛି ଜାଗାରେ ରହୁଛି। କାହିଁକି ଯେଉଁମାନେ ଏମଏଲଏ, ମନ୍ତ୍ରୀ ଅଛନ୍ତି, ସେମାନଙ୍କର କିଛି ବୋକିଆ ବୁଆ ମଧ୍ୟ କିଛି କରୁଛନ୍ତି। ସେଥିପ୍ରତି ଭ୍ରୂକ୍ଷେପ କର ନାହିଁ, କାରଣ ତୁମର ୟୁନିୟନ୍ ଅଛି। ସାମ୍ବାଦିକମାନେ ଏକ, ଆମେ ମଧ୍ୟ ସପୋର୍ଟ କରିବୁ ୱେବ୍ ଚ୍ୟାନେଲକୁ, ଆମ ୟୁନିୟନ୍ ମଧ୍ୟ ସପୋର୍ଟ କରିବ ଏବଂ ଆମ ପ୍ରତି ଯେତେବେଳେ ଆସିବ ଅସୁବିଧା, ସେତେବେଳେ ମଧ୍ୟ ୱେବ୍ ଚ୍ୟାନେଲ୍ ଆମକୁ ସହଯୋଗ କରିବେ। ବର୍ତ୍ତମାନ ଓଡ଼ିଶାରେ କାହିଁ ହେଇପାରୁନି? ଯେହେତୁ ଆମର ଯେଉଁ ପ୍ରିଣ୍ଟ ମିଡ଼ିଆର ବହୁ ଦଳ ଅଛି, ବହୁ ୟୁନିୟନ୍ ଅଛି, ତେଣୁ ସେଥିପାଇଁ ସରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି। କିନ୍ତୁ ୱେବ୍ ଚ୍ୟାନେଲକୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକ ହୁଅନ୍ତୁ। ଏକ ହେଲେ ସରକାର ନିଶ୍ଚୟ ଆମ କଥା ଏବଂ ତୁମ କଥା ଶୁଣିବାକୁ ବାଧ୍ୟ।
ଏଇଠି ଆଉ ଗୋଟେ ମୋର କ୍ୱେଶ୍ଚନ୍ ମନକୁ ଆସୁଛି, କେଉଁଠି ନା କେଉଁଠି ସ୍ୟାଟେଲାଇଟ୍ ଚ୍ୟାନେଲ୍ ଆଉ ୱେବ୍ ଚ୍ୟାନେଲ୍ ଭିତରେ କିଛି ପ୍ରଭେଦ ପାର୍ଥକ୍ୟ ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କ ତରଫରୁ?
ନାଇଁ, ପାର୍ଥକ୍ୟ ଏତିକି ଅନୁଭବ କରୁଛି ଯେ ଯେଉଁ ସାଟେଲାଇଟ୍ ଚ୍ୟାନେଲ୍ ଗୁଡ଼ାକ ପଛରେ ଦେଉଛନ୍ତି ନ୍ୟୁଜ୍, କିନ୍ତୁ ୱେବ୍ ଚ୍ୟାନେଲ୍ର ଫାଷ୍ଟ ନ୍ୟୁଜ୍ ଦେଉଛି। ସେଇଟା ଭାରି ପ୍ରଶଂସନୀୟ। ସେଇଥିପାଇଁ ତ ମୁଁ କହୁଛି, ସମସ୍ତେ ଏକ ହୁଅ ଏବଂ ଏଭଳି ନ୍ୟୁଜ୍ ପରିବେଷଣ କର ଯାହାକୁ ଦେଖି ଭୁଲ ନ୍ୟୁଜ୍ ପରିବେଷଣ କର ନାହିଁ, ଯାହାଦ୍ୱାରା ୱେବ୍ ଚ୍ୟାନେଲ୍ର ବଦନାମ ହେବ।
ଆଜ୍ଞା, ଯେଉଁ ରାଜ୍ୟ ୱେବ ମିଡ଼ିଆ ସଂଘ ବର୍ତ୍ତମାନ ନୂଆ କରି ଗଠନ ହେଲା, ଆମର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ହେଲେ।
ତେବେ ୱେବ୍ ମିଡ଼ିଆ ସଂଘକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଆସନ୍ତୁ ଶୁଣିବା କ'ଣ ସୁର ଭାଇ।
ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ବଡ଼ ବଡ଼ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ୱେବ୍ ଚ୍ୟାନେଲ୍ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି। ସେଥିପାଇଁ ଆଜି ରାଜ୍ୟ ୱେବ୍ ମିଡ଼ିଆ ରାଜ୍ୟପାଳଙ୍କୁ ଭେଟିଛି, ବିଭିନ୍ନ ପ୍ରକାରର ଦାବି, ଡିଜିଟାଲ ମିଡ଼ିଆ ଭେଟିଛି, ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ରାଜ୍ୟପାଳଙ୍କୁ ଦେଇଛନ୍ତି, ଭଲ କରିଛନ୍ତି। ସେଟା ଗୋଟେ ନ୍ୟୁଜ୍ ଆକାରରେ ଲୋକଲୋଚନକୁ ଆସିବ। କିନ୍ତୁ ଗୋଟା ଘୋର ଅନ୍ୟାୟ କରାହେଉଛି। ଆଡମିନିଷ୍ଟ୍ରେସନ କ'ଣ କରୁଛି? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ହୋମ୍ ସେକ୍ରେଟାରୀ କ'ଣ କରୁଛନ୍ତି? ଡିଜି ପୋଲିସ କ'ଣ କରୁଛନ୍ତି? ମିଡ଼ିଆମାନଙ୍କୁ ଚାରିଆଡ଼େ ଆଟାକ୍ କରାହେଉଛି, ଗୋଟେ ଅତି ଅନ୍ୟାୟ କରାଯାଉଛି। ସେମାନେ ଜୀବନକୁ ଖାତିର ନକରି ଚାରିଆଡ଼େ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆଜି କରୋନାଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଯଦି ଅଗ୍ରଗତି କରୁଛି ମିଡ଼ିଆ ଭାଇମାନଙ୍କ ପାଇଁ, ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱର, ଆମ ଚାରିଆଡ଼େ ତାଙ୍କ ପ୍ରତି ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି, ଆଟାକ୍ କରାଯାଉଛି, ମୁଁ ଦୃଢ଼ ଭାବେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ବୋଲ୍ଡ ଷ୍ଟେପ୍ ନିଅନ୍ତୁ, ଆରେଷ୍ଟ କରି ଜେଲକୁ ପଠାନ୍ତୁ। ତାହେଲେ ଅନ୍ୟମାନଙ୍କର ଭୟ ହେବ ଏବଂ ସାମ୍ବାଦିକମାନଙ୍କର ଉତ୍ସାହ ବଢ଼ିବ, ତଥ୍ୟ ସଂଗ୍ରହ କରିବା ପାଇଁ, କାମ କରିବା ପାଇଁ ଆଗ୍ରହ ବଢ଼ିବ।
ଡିଜିଟାଲ ମିଡ଼ିଆ ସବୁଠୁ ଆଗରେ ବର୍ତ୍ତମାନ ଅଛି, କିନ୍ତୁ କ'ଣ କ'ଣ ନିୟମ ଆସିବା ଦରକାର, ଏପର୍ଯ୍ୟନ୍ତ ସୁଦ୍ଧା ସେମିତି କିଛି ଆସିପାରୁନି।
ନିୟମ ଆସିନି। ନିୟମ ତ ନୁହଁ କାହାକୁ ଗୋଟେ ଆଟାକ୍ କରିବା, ନିୟମ ତ ନୁହଁ ଗୋଟେ ମିଡ଼ିଆ ଭାଇକୁ କେଉଁଠି ଗୋଟେ ବାଡ଼େଇବା, ତା କ୍ୟାମେରା ଭାଙ୍ଗିଦେବା, ତାକୁ ଅନ୍ୟାୟ କରିବା, ଏ କାମ ନୁହଁ। ସେ କ'ଣ ଆସିବ ସର୍କୁଲାର ପରେ ଦେଖାଯିବ, କିନ୍ତୁ ଯେଝା ସୀମା ଭିତରେ ଯିଏ ରହିବା ଦରକାର। ସୀମା ବାହାରକୁ କ୍ରସ୍ କରିବା କୌଣସି ଲୋକ ଅନୁଚିତ।
ସାର୍, ଆପଣଙ୍କ ତରଫରୁ କ'ଣ ମେସେଜ ରହିବ ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମ ରାତି ଦିନ 24 ଘଣ୍ଟା ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି? ଏଇ
ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ମୁଁ ତାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ସେମାନେ କଷ୍ଟ କରି ଦିନ ରାତି ସଂଗ୍ରହ କରି ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି ବି ଲୋକ ସଚେତନ ହେଉଛନ୍ତି। ଆଜି ଭୁବନେଶ୍ୱର ଓ ଖୋର୍ଦ୍ଧା, ଜଟଣୀ ମୁଁ ଅଞ୍ଚଳରେ ବୁଲିକି ବାଲିପାଟଣା, ବାଲିଅନ୍ତା, ବେଗୁନିଆ ଦେଖୁଛି, ମିଡ଼ିଆ କାମ ଅତି ପ୍ରଶଂସନୀୟ। ମିଡ଼ିଆ ବଢ଼ିଆ କାମ କରୁଛନ୍ତି, ତାଙ୍କରି ପାଇଁ ଆଜି କରୋନା ଚେକ୍ ହେଉଛି। ଦ୍ୱିତୀୟ ପୋଲିସ ବଢ଼ିଆ କାମ କରୁଛନ୍ତି, ଥାର୍ଡ଼ ମେଡ଼ିକାଲ ଷ୍ଟାଫ୍। ଏ ତିନୋଟି ୱିଙ୍ଗସ୍ ଏମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା। ମିଡ଼ିଆ ଭାଇ, ପୋଲିସ ଭାଇ ଏବଂ ମେଡ଼ିକାଲ ଷ୍ଟାଫ୍ ଅଲ୍, ଏଇ ତିନି ଜଣଙ୍କ ପାଇଁ ଆଜି ଭୁବନେଶ୍ୱର ଟିକେ କମିଛି, ଆଜି 1000କୁ ଆସିଛି ଖୋର୍ଦ୍ଧା, ନହେଲେ 1200, 1400, 1900, 2000 ଏଇଭଳିଆ ହେଉଥିଲା। ଆଜି ତମମାନଙ୍କ ପାଇଁ ପୋଲିସମାନେ ଚାରିଆଡ଼େ ଯେଉଁ କଡ଼ାକଡ଼ି କରିଛନ୍ତି, ସଟ୍ଡାଉନ୍, ଲକଡାଉନ୍, ଆଜି ଲୋକ ସଚେତନ ଅଛନ୍ତି ଏବଂ ମୁଣ୍ଡ ଉପରେ ବାତ୍ୟା ପରଦିନ ବିରାଟ ଆକାରରେ ଆଉଛି, ଭୟଙ୍କର ଆକାରରେ ଆଉଛି। ସମସ୍ତେ ସଜାଗ ହେବା ଉଚିତ। ସମୁଦ୍ରକୂଳ ଅଞ୍ଚଳ ମତ୍ସ୍ୟଜୀବୀଙ୍କୁ ତ ୱାର୍ଣ୍ଣିଂ ଦିଆଯାଇଛି, ଫେରି ଆସିଲେଣି। ଅନ୍ୟମାନେ ଯେଉଁମାନେ ଚାଳ ଘର ପାଖରେ, ସମସ୍ତଙ୍କୁ କୁହାଯାଇଛି ପଳେଇ ଆସ ତମେ ଆଶ୍ରୟସ୍ଥଳୀକି, ଉଚ୍ଚ ଉପରକୁ ଚାଲି ଆସ। ସରକାର ମଧ୍ୟ ଖାଲି ନେଇ ଆସିଲେ ହେବନି, ଗୋରୁଗାଈ ଖାଇବାଠୁ ଆରମ୍ଭ କରି ପଶୁପକ୍ଷୀ ନେଇ ଆସନ୍ତୁ, ଲୋକଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ, ରିଲିଫ୍ ରେଡ଼ି କରି ରଖନ୍ତୁ, ଶୁଖିଲା ରିଲିଫ୍, ଚୁଡ଼ାଠୁ ବିସ୍କୁଟ, ପାଉରୁଟି ଇତ୍ୟାଦି ଇତ୍ୟାଦି, ଡାଲି, ଚାଉଳ, ମସଲା, ତେଲ ସବୁ ରଖନ୍ତୁ, ଲୋକମାନେ ଖାଇବେ, ବଞ୍ଚିବେ। ତେଣୁ ଆମେ ସମସ୍ତେ ସଜାଗ ହେବା ଉଚିତ।
ବ୍ୟୁରୋ ଇନପୁଟ୍ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।